ଜଗନ୍ନାଥ, ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଥିଲି ଏଠି ଗୋଟେ ତଳା କିଆରିର ଧାନ ରୁଆ ହେଉଛି। ଆପଣ ଏଠି ଗୋଟେ ଭାଇ ଅଛନ୍ତି, ଆଉ ସେ ତଳା ବିଷୟରେ ସବୁ କିଛି ଜାଣିଛନ୍ତି। ଆଉ ସେ ବର୍ତ୍ତମାନ ଚାଷବାସ କରୁଛନ୍ତି, ଆଉ ତାଙ୍କର ତ ରୁଆ ରୁଇ ବହୁତ ସାରିଲେଣି। ଆଉ ସେ ଚାଲାକ କରିକି କାଇଦା କରିକି ପକେଇ ଦେଇଛନ୍ତି, ଗୋଟେ ଉଞ୍ଚ ଜାଗାର ତଳା ପକେଇ ଦେଇଛନ୍ତି। ଆଉ ତାଙ୍କ ତଳାଟି ବି ବହୁତ ଭଲ ଅଛି। ସେ ବର୍ତ୍ତମାନ 10 ମାଣ ଚାଷ କରିସାରିଲେଣି, ଆହୁରି ଅଛି ତାଙ୍କର 5 ମାଣ ଜମି କାଦୁଅ ହେଇକି ପଡ଼ିଛି। ଚାଲନ୍ତୁ ଦେଖିବା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କେମିତି କ'ଣ ତଳା ପକେଇଥିଲେ, କେମିତି କ'ଣ ଚାଷ ହେଇଥିଲା। ଏଇ ଦେଖନ୍ତୁ, ଆମର ଭାଇ ଗୋଟେ ତଳା ଉପାଡ଼ୁଛନ୍ତି। ସେ ତ 10 ମାଣ ତ ଜମି ଚାଷ କରିସାରିଲେଣି, ଆହୁରି 5 ମାଣ ଜମି ତାଙ୍କର କାଦୁଅ ହେଇକି ପଡ଼ିଛି। ଆଉ ତାଙ୍କ ସହିତ କଥାବାର୍ତ୍ତା କରିବା, କେମିତି କ'ଣ ତଳା ପକେଇଲେ, କେମିତି କ'ଣ ଚାଷ କଲେ। ହଉ ଭାଇ, ଚଗୁଲୁ ଭାଇ, ନମସ୍କାର।
ନମସ୍କାର। ଚଲେଇଛି।
କ'ଣ ତମର ତାଳା କେମିତି ଏଠି ପକେଇଲ, କେମିତି କଣ ଚାଷ କଲ?
ହଁ, ନା, ଏଇ ବାଟ ଆସ, ଆଗକୁ ପଳେଇ।
ଆଉ କେମିତି କ'ଣ ତମର ତଳା ଏଠି ପକେଇଲ? ତଳା ତଳେ ପକେଇଛ କି ନାଇଁ ତଳା?
ତଳେ ପଡିଛି।
ଆଉ କେତେ ଜମି କ'ଣ ଚାଷ କଲଣି? କେତେ ଜମି ଚାଷ କଲଣି?
ଚାଷ ଆମର ତ ସବୁ ହଳ ହେଇକି ପଡିଛି। ପାଣି ବଢିଗଲା, ପାଣିର ତ ରୁଆ ହେଇପାରିଲାନି। ଏଇ ପାଣି ଏବେ କମୁଛି, ଧୀରେ ଧୀରେ ରୁଆ ଚାଲିବ ଆଉ।
ଓହୋ, ଆଉ କେତେ ଜମି ଚାଷ କରିସାରିଲେଣି, କେତେ ଭଳିଆ?
ଜମି 15-20 ଗୁଣ୍ଠ ରୁଆ ହେଇଛି, ବେଶୀ ରୁଆ ହେଇନି। ଆଉ ଏଇ ପାଣି ପାଇଁ ଆମର ବନ୍ଦ ଥିଲା। ପାଣି ଏବେ କମିଲା, କମିବା ଦ୍ୱାରା ଏଇ ହଳ ଚାଲିବ।
ଏଠି ଆପଣ ଜାଣିଥିଲେ କେମିତି ସେଠି ପାଣି ହବ ବୋଲି ଆପଣ ଏଠି ଉଞ୍ଚ ଜାଗାରେ ପକେଇଦେଲେ ତଳା?
ସେଟା କନଫର୍ମ ଥିଲୁ ଯେ ସେ ଖାଲ ବିଲ, ଦେଇ ହବନି ତଳା। ସେଥିପାଇଁ ଆମେ ଏଠି ଉଞ୍ଚ ଜାଗାରେ ଦେଇଥିଲୁ ତଳା। ବହୁତ କଷ୍ଟରେ ତଳା ଦେଇଛୁ।
ହୁଁ ହୁଁ
ବହୁତ କଷ୍ଟ ଏଥର ଚାଷରେ। ତଳା ଲୋକମାନଙ୍କର ନାହିଁ, ଲୋକମାନଙ୍କର ବହୁତ ତଳା ପଚି ଯାଇଛି। ମାଡ଼ ହେଇଗଲା ପାଣି ଏଇ ବର୍ଷା ପାଣି ହେଇ।
ଆଚ୍ଛା, ତାହେଲେ ଏଠି ମାନେ ତଳା ତ ଆପଣଙ୍କର ସୁରକ୍ଷିତ ଅଛି, ଆଁ?
ସୁରକ୍ଷିତ ଅଛି। ତଥାପି ଇଏ ବି ବୁଡିଥିଲା, ଗୋଟେ ଦିନ ବୁଡିଥିଲା।
ହୁଁ ହୁଁ
ତା ପରଦିନ ପାଣି ଟିକେ କମିଲା ଯେମିତି, ଇଏ ବି ଚାଲିଯିବାର ସମ୍ଭାବନା ଥିଲା।
ଆଉ ବର୍ତ୍ତମାନ କେତେ କଣ ଇଏ ଆସୁଛନ୍ତି ନା କଣ ଆପଣଙ୍କ ଘରେ ରୁଇତେ?
ହଁ, ସେ ଉପୁଡ଼ା ହୁଏ।
ଆଚ୍ଛା। ସେ ବିହନ ଉପାଡ଼ିବେ, ଇଏ ଭାଇନା ଉପାଡୁଛନ୍ତି, ଆଉ ତାଙ୍କର ଆସିବେ ଲୋକ, ଆସିବେ ରୁଇବା ପାଇଁ ଆସିବେ ଆଉ।
ତମ ଘର ପୁଅ କୋଉ ପାଖରେ?
ଏଇ ବା ଆମ
ହଉ।
ବ୍ଲକ କରୁଛି।
ହଉ, ଆପଣମାନଙ୍କୁ ତ ଯାଉ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣମାନେ ଭଲ ଚାଷ କରୁଛନ୍ତି, ଚାଷ ବିଷୟରେ ଆପଣ ଜାଣିଛନ୍ତି ଭଲ କିଛି, ତେଣୁ କରିକି ଆପଣଙ୍କର ଜମି ସୁରକ୍ଷିତ ରହିଛି। ଆଉ ତମର ଧାନ ବି ତଳା ବି ଭଲ ସୁରକ୍ଷିତ ରହିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ତଳା ହେଇଛି। ଆଉ ଏଠି ପାଣି ବି ଏଠି ହୁଏନି, ଉଞ୍ଚ ଜାଗା ଦେଖି ଏଠି ପକେଇଛନ୍ତି। ଆଉ ଦେଖିଲେ ତ ଆପଣ ବ୍ଲଗ ଦେଖିଲେ। ଯାହା ହଉ, ଏ ଭାଇ ଭଲ ଚାଷ କରୁଛନ୍ତି, ଭଲ ଚାଷ ବିଷୟରେ ବେଶୀ ଜାଣିଛନ୍ତି ବୋଲି ସେ ଚାଷ କରୁଛନ୍ତି, ତେଣୁକରି ୟାଙ୍କ ତଳା ସୁରକ୍ଷିତ ଅଛି। ଆଉ ତ ଦେଖିଲେ ଆଉ ହଉ, ରହିଲି।